ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଜଣାଇବି ସବସ୍କ୍ରାଇବର କେମିତି ହାଇଡ୍ କରାଯାଏ, ସବସ୍କ୍ରାଇବର ହାଇଡ୍ କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନଙ୍କର ସବସ୍କ୍ରାଇବର କମ୍ ରହିଥାନ୍ତି ଆଉ ସେମାନଙ୍କର ଭିଡ଼ିଓରେ ଯେଉଁମାନେ ନ୍ୟୁ ଭିଉଅର୍ସ ଥାନ୍ତି, ସେମାନେ ଦେଖନ୍ତି ସେମାନଙ୍କର ସବସ୍କ୍ରାଇବର କେତେ ଜଣ। ଯଦି ସବସ୍କ୍ରାଇବର କମ୍ ଥାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ିଥାଏ। ଯଦି ଆପଣ ସବସ୍କ୍ରାଇବର ହାଇଡ୍ କରି ରଖନ୍ତି, ତାହେଲେ ଆପଣଙ୍କ ଭିଉଅର ସବସ୍କ୍ରାଇବର କେତେ ଜଣ ଦେଖିପାରନ୍ତି ନାହିଁ ଆଉ ଆପଣଙ୍କର ଭିଡ଼ିଓ ଦେଖିଥାନ୍ତି। ଯଦି ଆପଣଙ୍କ ଭିଡ଼ିଓ ତାଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ଦର୍ଶକ, ସବସ୍କ୍ରାଇବର ହାଇଡ୍ କରିବା ଦ୍ୱାରା ଏହି ଫାଇଦା ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସବସ୍କ୍ରାଇବର ହାଇଡ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଖୋଲିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଖୋଲିବା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ତିନୋଟି ବିନ୍ଦୁ ଅଛି, ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ studio.youtube.com। studio.youtube.com search କଲା ପରେ ଆପଣଙ୍କର ଚ୍ୟାନେଲଟା ଖୋଲିଯିବ। ଚ୍ୟାନେଲ୍ ଖୋଲିବା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ସେଟିଂ ଅପସନ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ସେଟିଂ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ଅଛି ଜେନେରାଲ, ତା ତଳକୁ ସେକେଣ୍ଡ ଅପସନ୍ ଅଛି ଚ୍ୟାନେଲ୍। ଆପଣଙ୍କୁ ଚ୍ୟାନେଲରେ କ୍ଲିକ୍ କରିବାକୁ ପଡ଼ିବ। ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମ ଅପସନ୍ ଅଛି ବେସିକ୍ ଇନଫୋ, ସେକେଣ୍ଡ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ। ଆପଣଙ୍କୁ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ତଳକୁ ସ୍କ୍ରଲ୍ କରିକି ଆସିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କରିକି ଆସିବା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ। ତା ତଳକୁ ଲେଖା ହେଇଛି ଦେଖନ୍ତୁ, "Display the number of people subscribe to my channel." ଏଠି ଆପଣଙ୍କର ଦେଖନ୍ତୁ, ରାଇଟ୍ ଚିହ୍ନ ଗୋଟେ ଅଛି। ଆପଣଙ୍କର ସବସ୍କ୍ରାଇବର ହାଇଡ୍ କରିବାକୁ ହେଲେ ଏଇ ରାଇଟ୍ ଚିହ୍ନକୁ ଆପଣଙ୍କୁ ହଟେଇବାକୁ ପଡ଼ିବ। ଆପଣଙ୍କର ରାଇଟ୍ ଚିହ୍ନ କେମିତି ହଟେଇବେ? ଦେଖନ୍ତୁ, ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କଲେ ରାଇଟ୍ ଚିହ୍ନ ହଟିଯିବ। ଦେଖନ୍ତୁ, ରାଇଟ୍ ଚିହ୍ନ ହଟିଗଲା। ରାଇଟ୍ ଚିହ୍ନ ହଟିବା ପରେ ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସବସ୍କ୍ରାଇବର ହାଇଡ୍ ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।